ନମସ୍କାର, ମୁଁ ଶବର ସାଥୀ ଋତୁରାଣୀ ସାସମଲ। ସମସ୍ତେ ବଞ୍ଚିଲା ଲୋକର ସାଥୀ ହୁଅନ୍ତି, କିନ୍ତୁ ମଲା ଲୋକର ସାଥୀ କେହି କେହି ହେଇଥାନ୍ତି। ତ ମୁଁ ସେଇ ମଲା ଲୋକର ସାଥୀ, ଯେଉଁମାନଙ୍କୁ ମଲା ପରେ କିଏ ଜାଣେ ମଶାଣିରେ ପୋଡ଼ା ହେବେ କି ବିଲୁଆ କୁକୁର ଖାଇବ। ତ ସେଇ ଲୋକମାନଙ୍କୁ ଯେମିତି ସମ୍ମାନର ସହିତ ସେମାନଙ୍କ ଶ୍ମଶାନରେ ଶବଦାହ ହବ, ସେ ଦାୟିତ୍ୱଟି ମୁଁ ତୁଲାଉଛି। ସେଥିପାଇଁ ମତେ କିଛି ଲୋକ ମୋର କାମ ଦେଖିକି ମତେ ଶବର ସାଥୀ ବୋଲି ଉପାଧିଟି ଦେଇଛନ୍ତି। ପ୍ରାୟ 2014 ମସିହାରୁ ମୁଁ ଏ କାମ ଆରମ୍ଭ କଲିଣି। ଆଉ 2014 ମସିହାରୁ ହିଁ ମୁଁ ଏ ଶବର ସାଥୀ ହେଇକି ଆଜି ପର୍ଯ୍ୟନ୍ତ ମତେ ପ୍ରାୟ ଲୋକ ଶବର ସାଥୀ ବୋଲି ଜାଣନ୍ତି। ଦିନ ଥିଲା ମୁଁ ଯେତେବେଳେ ଅତି ଜୀବନ ପ୍ରତି କୃଷ୍ଣା ହେଇ ଯାଇଥିଲି ଆତ୍ମହତ୍ୟା କରିବା ପାଇଁ। ଯେତେବେଳେ କି ଯାଇଥିଲି ଆତ୍ମହତ୍ୟା କରିବା ପାଇଁ, ସେତେବେଳେ ଭଗବାନଙ୍କୁ ବୋଧେ ସେଟା ବି ପସନ୍ଦ ନଥିଲା ଯେ ମୁଁ ମରେ। ସେଥିପାଇଁ ସେ ଜାଗାରୁ ବି ମତେ ବଞ୍ଚେଇକି ଆଣିଲେ। ବଞ୍ଚେଇକି ଆଣିଲା ପରେ ମୁଁ ଦିନେ ସ୍ଥିର କଲି, ଯଦି ମୁଁ ଯୋଉ ଜାଗାକୁ ଯାଇଥିଲି ମରିବା ପାଇଁ, ମୁଁ ମରିଥିଲେ ଏମିତି ଅଜଣା ଜାଗାକୁ ଯାଇଥିଲି ଯୋଉଠି ମରିଥିଲେ ମତେ ବିଲୁଆ କୁକୁର ଖାଇଥାନ୍ତେ, ଘର ଲୋକ ମୋର ଶବ ବି ପାଇନଥାନ୍ତେ। ମୁଁ ସେମିତି ଜାଗାକୁ ଯାଇଥିଲି। ଯେତେବେଳେ ମୁଁ ବଞ୍ଚିକି ଆସିଲି, ତ ମୁଁ ଭାବିଲି ଯଦି ମୁଁ ବଞ୍ଚିକି ଆସିଲି, ସେମିତି ଜାଗାକୁ ଯୋଉମାନେ ମରୁଛନ୍ତି ସେମାନଙ୍କୁ ତାଙ୍କର ପରିଚୟ ଦେବି, ଆଉ ଦରକାର ପଡ଼ିଲେ ତାଙ୍କର ବାପା ଭାଇ ହେଇକି ମଶାଣିରେ ତାଙ୍କର ଶବଦାହ କରିବି। ତ ସେଇ ଦିନଠୁ ମୁଁ ଏ କାମଟାକୁ ମୁଁ ନିଜର ବ୍ରତ ବୋଲି ଭାବି ନେଇଛି। ଡର ତ ଲାଗେନି, କାହିଁକି ନା ସିଏ ତ ମରିଯାଇଛି, ସିଏ ତ ଆମର କିଛି କରି ବି ପାରିବନି। ଡର ଲାଗେ କାହାକୁ? ବିଲୁଆ, ପାଗଳ କୁକୁର, ଷଣ୍ଢ, ଏମାନେ ଥିବେ ଥିବେ କାମୁଡ଼ି ଦେବେ କି କଣ, କିନ୍ତୁ ସିଏ ତ ଗୋଟେ ମରିକି ଶବ ହେଇଯାଇଛି, ସିଏ ଆଉ କଣ କ୍ଷତି କରିବ ତମମାନଙ୍କର? ତ ସେଥିପାଇଁ ଡର ଲାଗେନି, ଦୁଃଖ ଲାଗେ ଯେ କୋଉ ଅବସ୍ଥାରେ ସେ ଜନ୍ମ ହେଇଥିଲା, କେତେ କାହା ଘରେ ଜନ୍ମ ହେଇଥିବ, କେମିତି ଭାବରେ ତାର ଛୋଟବେଳୁ ଲାଳନ ପାଳନ ହେଇଥିବ, କେମିତି ଭାବରେ ସେ ବଢିଥିବ, କିନ୍ତୁ ଆଜି ସେ ଏମିତି ଅନାଥ ହେଇକି ଗୋଟେ ଅଜଣା ଶବ ହେଇକି ପଡିକି ରହିଛି। ସେଟା ବହୁତ ଦୁଃଖ ଲାଗେ। ମୁଁ ତ 2014ରୁ ଏ କାମ ଆରମ୍ଭ କଲିଣି। ପାଖାପାଖି 3000 ଶବ ଉଠେଇ ସାରିଲିଣି ଟ୍ରେନ୍ ଲାଇନରୁ, ଆଉ 600ରୁ ଅଧିକା ଶବ ପୋଡ଼ି ସାରିଛି। ପ୍ରଥମେ ବହୁତ ଖୁସି ଲାଗୁଥିଲା, ଏବେ ବି ଖୁସି ଲାଗୁଛି, କିନ୍ତୁ ପ୍ରଥମେ ପ୍ରଥମେ ଡର ଲାଗୁଥିଲା ସମାଜକୁ। କାହିଁକିନା ଯେତେବେଳେ ମୁଁ କିଛି କାମ ନଥିଲା, ପର ଘରେ ବାସନ ମାଜିକି ଚଳୁଥିଲି, ସେତେବେଳେ ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଏ କାମ କଲି, ମତେ ସେମାନେ କାମ ଛଡେଇ ଦେଇଥିଲେ ଯେ ତମେ ଶବ ଉଠଉଛ, ତମେ ମଶାଣିକି ଯାଉଛ, ଚୁଡ଼ି ବଦଳୁ ନଥିବ, ବ୍ରତ ଶୀତାଳୁ ନଥିବ, ଏଇସବୁ କଥା, ବ୍ରତ ବଦଳୁ ନଥିବ, ଚୁଡ଼ି ଶୀତାଳୁ ନଥିବ, ଏମିତି ସବୁ ଆମର ଯୋଉ ହିନ୍ଦୁ ଧର୍ମର ଯାହା ସବୁ ପରମ୍ପରା ଅଛି, ସେମାନେ ସେଥିପାଇଁ ମତେ କାମ କରିବାକୁ ବନ୍ଦ କରିଦେଲେ। ତଥାପି ମୁଁ ତାଙ୍କୁ ବହୁତ ବୁଝେଇଛି ଯେ ଯେହେତୁ ମୁଁ ଗୋଟେ ଓଡିଆ ଘରର ବୋହୂ, ତ ମୁଁ ସେଇଟା କେମିତି କରିବିନି? ମୁଁ ଯେତେ ରାତିରେ ବରଂ ସବୁ କାମ ସାରିକି ଆସିଲେ ମୁଁ ମୁଣ୍ଡ ଧୋଇକି ଗାଧାଏ, ମୁଣ୍ଡ ନ ଧୋଇ ଗାଧେଇଲେ ମୁଁ ଘରେ ପଶେନି। ତ ହେଲେ ବି ତାଙ୍କ ମନକୁ ବୁଝିଲାନି, ସେମାନେ ମତେ କାମ ବନ୍ଦ କରିଦେଲେ। କିନ୍ତୁ ଏବେ ସେମାନେ ବହୁତ ଖୁସି ହଉଛନ୍ତି। ପ୍ରଥମେ ପ୍ରଥମେ ଯୋଉମାନେ ମୋ ସହିତ କଥା ହଉନଥିଲେ, ଶବ ତତେ ଆଉ କିଛି କାମ ମିଳିଲାନି, ଗୋଟେ ସ୍ତ୍ରୀ ଲୋକଟେ ହେଇକି ଏଇ କାମ କରୁଛୁ, ବହୁତ ମତେ ତାଚ୍ଛଲ୍ୟ କରି କଥାବାର୍ତ୍ତା କରିଛନ୍ତି। ମୁଁ ସେଗୁଡା କିଛି ଶୁଣିନି, ମୁଁ କାମ କରିଚାଲିଛି। ଏବେ ସେଇମାନେ ହିଁ କହୁଛନ୍ତି, ଯାହା ହଉ ତୁ ଆମ ନାରୀ ଜାତି ପାଇଁ ଗର୍ବ ଗୌରବ, ବହୁତ କିଛି କହୁଛନ୍ତି। ଖୁସି ଲାଗୁଛି ଏବେ ସେଗୁଡା ଶୁଣିଲା ବେଳକୁ। ଘରେ ମୁଁ, ମୋ ଦୁଇ ଝିଅ, ଆମ ତିନି ଜଣଙ୍କୁ ନେଇକି ମୋ ପରିବାର। ମୋ ପିଲାମାନେ ବି ମୋ କାମରେ ବହୁତ ଖୁସି। ଆଉ ଯେତେବେଳେ ତାଙ୍କ ସାଙ୍ଗମାନେ କହନ୍ତି ମୋ ଝିଅ ମାନଙ୍କୁ ଯେ ଆରେ ତମ ମାମାଙ୍କୁ ଦେଖିଲୁ ଏଇ ଟ୍ରେନ ଏ ପୂର୍ଣ୍ଣମା ଗେଟ୍ ବ୍ରିଜ ତଳେ ଶବ ଉଠଉଥିଲେ, ଏଇ ମୁଣ୍ଡ ଧରିକି ଆସୁଥିଲେ, ତ ପିଲାମାନଙ୍କୁ ସେଇଟା ବହୁତ ପ୍ରାଉଡ ଫିଲ୍ ହୁଏ, ଯାହା ମୋ ମାମା ଯୋଉଠିକି କେହି ଏ କାମ କରୁନାହାନ୍ତି, ମୋ ମାମା ସେ କାମ କରୁଛନ୍ତି। ତ ସେଥିପାଇଁ ସେମାନଙ୍କୁ ବି ପ୍ରାଉଡ ଫିଲ୍ ହୁଏ। ଆଉ ମୋ ସାନ ଝିଅ ବି କହୁଛି, ମାମା ତମେ ଯୋଉ କାମ କରୁଛ ମୁଁ ବି ସେ କାମ କରିବି। ଦେଖାଯାଉ ତାର ଆଗକୁ କଣ ହଉଛି। 2014ରେ ଯେତେବେଳେ ଟ୍ରାଫିକ ଭଲେଣ୍ଟିୟର ଆଗ ଆରମ୍ଭ ହେଇଥିଲା, ସେତେବେଳେ ଆମେ ଥିଲୁ, ଆମେ ପ୍ରାୟ 70 ପିଲା ସେତେବେଳକୁ ଥିଲୁ। ନବକଳେବର ହେଇଥିଲା ସେ ବର୍ଷ। ତ ଆମେ ସେତେବେଳେ ବି ଟ୍ରାଫିକ ଭଲେଣ୍ଟିୟର କାମ କରିଥିଲୁ। ଆମେ ପ୍ରାୟ 70 ପାଖାପାଖି ପିଲା କାମ କରୁଥିଲୁ। ତାପରେ ଯେତେବେଳେ ଷ୍ଟୁଡେଣ୍ଟ ଭଲେଣ୍ଟିୟର ବାହାରିଲେ, ଆମକୁ ଅବହେଳା କରାହେଲା, ତ ଆମେ ଯେ ଯାହା ମନେ ମନେ ମନକୁ ଇଚ୍ଛା ଘରକୁ ରହିଗଲୁ ଆମେ ସବୁ। ମୁଁ ଗୋଟେ ନୂଆ ଟ୍ରଷ୍ଟ କରିଛି, ନିର୍ଭୟା ଚାରିଟେବୁଲ ଟ୍ରଷ୍ଟ। ଆମ ଟ୍ରଷ୍ଟରେ ମହିଳାମାନେ ମିଶିକି ଆମେ କାମ କରୁଛୁ। ଆମ ଟ୍ରଷ୍ଟର କାମ ହେଲା ଗରିବ ନାରୀମାନଙ୍କୁ ନ୍ୟାୟ ପ୍ରଦାନ କରିବା, ଆଉ ଲିଙ୍ଗରାଜଙ୍କର ଯେତିକି ସେବା ହଉଛି, ତାଙ୍କର ଜାତ ଜାଗର ଜାତ ଗୋଟେ ହଉଛି, ରୁକୁଣା ରଥ ଗୋଟେ ହଉଛି, ସେଥିରେ ଆମେ ଆମ ଟ୍ରଷ୍ଟ ତରଫରୁ ମହିଳାମାନେ, ମହିଳା ପୁରୁଷ ସମସ୍ତେ ମିଶିକି ଆମେ ସେଥିରେ ସହଯୋଗ କରୁଛୁ, କାମ କରୁଛୁ। ମନ୍ଦିର ସଫେଇ ବି ମଝିରେ ମଝିରେ କରୁଛୁ। କିଏ ଏବେ ଡାକିଲେ, କିଏ କେତେବେଳେ ଯଦି କେତେବେଳେ କୋଉଠି ପୋଡି ଯାଉଛି କି କଣ କି ମରି ଯାଉଛନ୍ତି, ଆମ ମହିଳା ମାନେ ଅଛନ୍ତି ମୋ ସହିତ, 3-4 ଜଣ ମହିଳା ମତେ ସାଥ ଦଉଛନ୍ତି। ଆମେ ସମସ୍ତେ ମିଶିକି ଯାଇକି ଶବଦାହ ମଧ୍ୟ କରୁଛୁ। ଇଏ ହଉଛି ଯେତେବେଳେ ମୋ ସ୍ୱାମୀ ପାଖରେ ଥିଲି, ଏତେ ଯନ୍ତ୍ରଣା, ମାନେ ଏତେ କଷ୍ଟ ହେଇଥିଲା ମତେ ସେତେବେଳକୁ, କାହିଁକିନା ସବୁ ଝିଅ ବାହା ହେଲା ପରେ ଗୋଟେ ଝିଅଟାର ବହୁତ ଆଶା ନେଇକି ସେ ତା ଶାଶୁ ଘରକୁ ଆସିଥାଏ କି ତା ସ୍ୱାମୀ ପାଖକୁ ଆସିଥାଏ। ମୁଁ ବି ସେମିତି ବହୁତ ଆଶା ନେଇକି ଆସିଥିଲି। ଆଉ ବାହାଘରର କିଛି ମାସ ନୁହଁ, କିଛି ଦିନ ମଧ୍ୟରେ ମୋର ସବୁ ଆଶା ଧୂଳିସାତ ହେଇଗଲା। ମୁଁ ଭଲ ପାଇକି ବାପା ମାଙ୍କ ବିରୋଧରେ ଘର ଛାଡିକି ଆସିଥିଲି। ସବୁ ଝିଅଙ୍କ ପରି ମୁଁ ବି ମଧ୍ୟ କେତେ କିଛି ଆଶା ଆଉ କିଛି ସ୍ୱପ୍ନ ନେଇକି ଆସିଥିଲି। ଭୁଲ ତ ସମସ୍ତଙ୍କର ଅଛି, କିନ୍ତୁ ତା ମାନେ ନୁହେଁ ଯେ ଗୋଟେ ଝିଅଟେ ଭୁଲ କରିବ ମାନେ ତାକୁ ଖାଲି ମାଡ଼ ଦ୍ଵାରା ତାକୁ ସମାଧାନ କରିହବ। ତ ମତେ ବୁଝେଇ ବି ପାରିଥାନ୍ତେ। ତ ବାହାଘର କିଛି ଦିନ ମଧ୍ୟରେ ମୋ ଉପରେ ମାଡ଼ ଗାଳି ଆରମ୍ଭ ହେଇଗଲା। ସେତେବେଳେ ମୁଁ ଭାବିଲି ମୁଁ କେତେ ବଡ ଭୁଲଟେ କରିଦେଲି। ବାପା ମାଙ୍କ ବିରୁଦ୍ଧରେ ଭଲ ପାଇକି ଆସିବା ବହୁତ ବଡ ଭୁଲ ନିଷ୍ପତ୍ତି ଥିଲା ସେଟା ମୋର। ଏମିତି କିଛି ବର୍ଷ କଟିଗଲା। ସେତେବେଳେ ମୁଁ ଭାବିଲି ହଁ, ଅଳ୍ପ ବୟସ, ବୋଧେ ସେ ସୁଧୁରି ଯିବେ। କିନ୍ତୁ ସେ ସୁଧୁରିବା ପରିବର୍ତ୍ତେ ସେଇଟା ତାଙ୍କର ସେ ପ୍ରକୃତିରେ ତାଙ୍କର ବଢି ବଢି ଚାଲିଲା। ପ୍ରଥମତଃ ନିଶା ଦ୍ରବ୍ୟ, ଦ୍ୱିତୀୟତଃ ପର ଝିଅମାନଙ୍କ ପ୍ରତି ତାଙ୍କର ଆକୃଷ୍ଟ ମନୋଭାବ, ଯୋଉଟା କି ମୋ ଜୀବନଟାକୁ ପୁରା ସନ୍ତୁଳିତ କରିଦେଲା। ୟାରି ଭିତରେ ମୋର ଦି ଝିଅ ହେଲେ। ବଡ ଝିଅ 1999 ମସିହାରେ ଜନ୍ମ ହେଲା। ସେତେବେଳେ ମୁଁ ଭାବିଲି ପିଲାଟେ ହେଇଗଲା ପରେ ବୋଧେ ତା ବାପା ଚେଞ୍ଜ ହେଇଯିବେ। ସେ ପରିବର୍ତ୍ତନ ହେବା ପରିବର୍ତ୍ତରେ ଆହୁରି ତାଙ୍କର ପ୍ରକୃତି ବଢି ବଢି ଚାଲିଲା। ଦ୍ୱିତୀୟ ଝିଅ ତାପରେ ହେଲା। ଦ୍ୱିତୀୟ ଝିଅ ହେଲା ପରେ ବି ସେ ତାଙ୍କ ପ୍ରକୃତି ଛାଡ଼ିଲେନି। ଗୋଟେ ପରେ ଗୋଟେ, ଗୋଟେ ପରେ ଝିଅଙ୍କ ସହିତ ତାଙ୍କର ସମ୍ପର୍କ ବଢି ଚାଲିଲା। ଗୋଟେ ନାରୀ ସବୁ ସହିପାରିବ, ତା ସ୍ୱାମୀର ଏଇ କଷ୍ଟଟା କେବେ ସହିପାରିବନି, ଯୋଉଟା କି ମୁଁ ସହିଥିଲି। ଏମିତିକି ସେ ପାଖରେ ଆଣିକି ବେଡ ପାର୍ଟନର ବି କରେଇଲେ, ଯୋଉଟା କି ବହୁତ କଷ୍ଟ ହେଇଥିଲା ମତେ ସେଦିନ। ଆଉ ସେଦିନ ହିଁ ମୁଁ ଆତ୍ମହତ୍ୟା କରିବା ବୋଲି ଭାବି ନେଇଥିଲି। ତ ଭାତ ଫୁଟୁଥିଲା, ଯୋଉଟା କି ମୁଁ ନିଜ ଉପରେ ଢାଳି ହେଇଯାଇଥିଲି ମରିବା ପାଇଁ। ମରିଲିନି ସତ, କିନ୍ତୁ ସେ ଯନ୍ତ୍ରଣା ମତେ ଆଜି ପର୍ଯ୍ୟନ୍ତ କଷ୍ଟ ଦଉଛି, ସେ ଶରୀରର ଯନ୍ତ୍ରଣା, ଯାହା ପାଇଁ କି ମୁଁ ମୋ ଶରୀରକୁ ଦାନ କରିଦେଇଛି। ପିଲାମାନେ ପାଠ ପଢିବେ। ଆଉ ମୋ ପାଖରେ ବି ଏତେ ବି ପଇସା ନଥିଲା ଯେ ମୁଁ ଯୋଉ କଷ୍ଟଟା ପାଉଛି, ମୋ ଦେହରେ ଯୋଉ କଷ୍ଟଟା ମୁଁ ପାଉଛି, ସେଟା କାହାକୁ କହିହବନି କି ସହିହବନି। ତ ସେଥିପାଇଁ ମୁଁ ଦାନ କରିଦେଲି। ପିଲାମାନେ ମୋ ଶରୀରକୁ ନେଇକି କାଟିକି ପାଠ ପଢନ୍ତୁ। ଆଉ ଯାହାର ଯାହା ଦରକାର, ଆଖିଠୁ ମୋର ନଖ ପର୍ଯ୍ୟନ୍ତ ସବୁ ମୁଁ ଦାନ କରିଦେଇଛି। ଯାହାର ଯାହା ଦରକାର, ମୋ ପରେ କେହି ଦୁନିଆ ଦେଖୁ। ତା ବାଦେ ପିଲାମାନେ, ମୁଁ ଯୋଉ କଷ୍ଟଟା ପାଉଛି ତା ପାଇଁ କୌଣସି ମେଡିସିନ ନାହିଁ, ଯଦି ଅଛି କେବଳ ପ୍ଲାଷ୍ଟିକ ସର୍ଜରୀ। ଆଉ ପ୍ଲାଷ୍ଟିକ ସର୍ଜରୀ ପାଇଁ ମୋ ପାଖରେ ଏତେ ପଇସା ବି ନାହିଁ। ତ ମୁଁ ଚାହୁଁଛି ପିଲାମାନେ ପାଠ ପଢନ୍ତୁ ଆଉ ତାର କିଛି ନା କିଛି ଗୋଟେ ଔଷଧ କାଢନ୍ତୁ, ଯାହା ଫଳରେ ମୋ ପରି ଯୋଉମାନେ ଜାଣତରେ ହଉ ଅଜାଣତରେ ହଉ ଯୋଉମାନେ ପୋଡି ଯାଉଛନ୍ତି, ସେମାନେ ଯଦି ଏମିତି କିଛି କଷ୍ଟ ପାଉଥିବେ, ତାର ସେମାନେ ଲାଭ ପାଇପାରନ୍ତୁ ଆଉ ମୋ ଭଳିଆ ସେ କଷ୍ଟ ନ ପାଆନ୍ତୁ। ଏଥିପାଇଁ ମୁଁ ଶରୀରକୁ ଦାନ କରିଦେଇଛି। ଆଉ ମୁଁ ବି ଏଟା ବି ଆଶା ରଖିଛି ମୋ ଶରୀର ପୋଡା ନଯାଉ। ପୋଡିକି କାହିଁକି ଗୋଟେ ଜିନିଷଟାକୁ ନଷ୍ଟ କରିଦବା? କଙ୍କାଳଟାକୁ କୌଣସି ଗୋଟେ ମ୍ୟୁଜିୟମରେ ସ୍ଥାନ ଦିଆଯାଉ। ଆଉ ମୋର 10 11, କାହିଁକିନା ଏବେ ରିସେଣ୍ଟଲି ମୋର ବାପା ଡେଥ୍ କଲେ, ତ ମୁଁ ଜାଣିଛି ଗୋଟେ ମଲା ଘରେ କେତେ କଷ୍ଟ। ମୁଁ ମଲା ପରେ ମୋ ଦି ଝିଅ, ସେମାନେ ଯେ କେତେ କଷ୍ଟର ସମ୍ମୁଖୀନ ହେବେ, ସେଟା ମୁଁ ଏବେ ରିସେଣ୍ଟଲି ସେଟା ମୁଁ ଅଙ୍ଗେ ଲିଭେଇଛି। ବହୁତ କଷ୍ଟ ସେଟା। ତ ସେଥିପାଇଁ ମୁଁ ଚାହୁଁଛି ମୋର 10 ହବନି, 11 ହବନି, ଯଦି ପାରିବ, ଯଦି ପିଲାମାନେ ତ ମନ ବୁଝୁନି, କହୁଛନ୍ତି ଆମେ କେମିତି ଗୋଟେ ଏଟା କରିବାନି, ତମେ ପାଳିକି ରୁହ 10 ଦିନ। ଯୋଉଦିନ ମୋର 11 ହବ କି 10 10 କରିବ, ସେଦିନ ଗୋଟେ ଗରିବ ପରିବାର, ଯୋଉମାନେ କି ଅତି ନିଡି, ସେ ପରିବାରକୁ ଯେତିକି ତମେ ମୋ ପାଇଁ ଖର୍ଚ୍ଚ କରିଥାନ୍ତ, 10 ତୁଠରେ 10 ଜଣଙ୍କୁ ଲୁଗାପଟା କରି ଯେତିକି ଖର୍ଚ୍ଚ କରିଥାନ୍ତ, ସେ ପରିବାରକୁ ସେତିକି ପରିମାଣରେ ଜିନିଷ ଦେଇଦିଅ। ସେମାନେ ଯେମିତି ଟିକେ ଶାନ୍ତିରେ ରହିବେ। ତାଙ୍କୁ କାହାକୁ ଗୋଟେ ଯଦି ରୋଜଗାର ନଥିବ, ଗୋଟେ ମେସିନଟେ ଦେଇଦବ, ସେମାନେ ଖୁସିରେ ରହିବେ, ତାଙ୍କ ପରିବାରଟା ଖୁସିରେ ଚଳିବ। ସେଇଟା ହିଁ ମୋର ଆଶା। ଆଗକୁ ତ ଲକ୍ଷ୍ୟ ଅଛି ଗୋଟେ ବୃଦ୍ଧାଶ୍ରମ ଆଉ ଗୋଟେ ଅନାଥାଶ୍ରମ କରିବା ପାଇଁ ଏକାଠି, ଯାହାଫଳରେ ପିଲାମାନେ ଜେଜେ ଜେଜେମା, ବାପା ମାଙ୍କର ସ୍ନେହ ପାଇବେ ଆଉ ବୁଢା ବୁଢୀ ମାନେ ନାତି ନାତୁଣୀଙ୍କର ସ୍ନେହ ଆଦର ପାଇବେ। ଆଉ ମୁଁ ଏପଟେ ପିଲାମାନଙ୍କର ବି ସ୍ନେହ ପାଇବି, ସେପଟେ ବାପା ମାଙ୍କର ବି ସ୍ନେହ ପାଇବି। ଆଶା ତ ଏଇଆ ଅଛି, ଦେଖାଯାଉ ଭଗବାନ କଣ କରୁଛନ୍ତି। ଏବେ ଯୋଉ ଘରେ ରହୁଛି, ସେଟା ପ୍ରଥମେ ଯୋଉ ଟ୍ରଷ୍ଟରେ କାମ କରୁଥିଲି, ସେ ଭାଇ ଜଣେ ମତେ ସେ ଘରଟି ଦେଇଥିଲେ। କିନ୍ତୁ ଏବେ ସେ ଘରେ ଆଉ ରହିବା ପରିସ୍ଥିତିରେ ନାହିଁ। ଘରେ ପାଣି ଗଳୁଛି, ବର୍ଷା ହେଲେ ପାଣି ଗଳୁଛି ସେ ଘରେ। ଘରକୁ ଯଦି ଜଣକୁ ଦି ଜଣ କିଏ ଭାଇ ମାନେ ପଳେଇ ଆସୁଛନ୍ତି, ତ ବସିକି ଖାଇବା ପାଇଁ ସେ ଘରେ ଏବେ ମୋର ଜାଗା ନାହିଁ। ତ ଯଦି ମତେ ଘର ଖଣ୍ଡେ ମିଳିଯାଆନ୍ତା, ତ ମୁଁ ଟିକେ ଭଲରେ ଭାବୁଛି ମୋ ପିଲାମାନଙ୍କୁ ନେଇକି ମୁଁ ଟିକେ ଶାନ୍ତିରେ ସେଠି କଟିପାରନ୍ତି। ଆଉ ମଝିରେ ଚାହା ଦୋକାନଟେ କରିଥିଲି। ଚାହା ଦୋକାନରୁ ବି କିଛି ଭଲ ସେମିତି ରୋଜଗାର ହେଲାନି, ସେଟା ବନ୍ଦ କଲି। ତ ମତେ ଯଦି କୋଉଠି କୋଉ ସଂସ୍ଥା ତରଫରୁ କିଛି ଗୋଟେ କାମ ମିଳିଯାଆନ୍ତା, ତ ମୁଁ ଭଲରେ ଚଳନ୍ତି ଆଉ ମୋ ପିଲାମାନଙ୍କୁ ବି ଟିକେ ଭଲରେ ଚଳେଇ ପାରନ୍ତି। ଜୀବନଟା ତ ବହୁତ କହିବାକୁ ଗଲେ ମିଠା ଖଟା ମିଠା ମିଶା। ଆମେ ଯେମିତି ମିଠାଟାକୁ ଆଗ୍ରହର ସହିତ ଖାଉଛେ, ସେମିତି ଖଟାଟାକୁ କି ପିତାଟାକୁ ବି ସେମିତି ଆମକୁ ଗ୍ରହଣ କରିବାକୁ ପଡିବ। ଭଗବାନଙ୍କୁ ସବୁବେଳେ ଏତିକି ଡାକୁ, ଯଦି କଷ୍ଟ ଦଉଛ ତାକୁ ସହିବା ପାଇଁ ଶକ୍ତି ମତେ ଦିଅ। ମୁଁ କହିବିନି ଯେ କଷ୍ଟ ଦିଅନି ବୋଲି, ସୁଖ ଅଛି, ଦୁଃଖ ଅଛି। ସୁଖ ଯେମିତି ସହିବା ପାଇଁ ଦଉଛ, ହସିବା ପାଇଁ, ଓଠକୁ ହସିବା ପାଇଁ ଯେମିତି ଦଉଛ, ସେମିତି ଯେତେବେଳେ ଆଖିରେ ଲୁହ ଆସୁଛି କଷ୍ଟ ଟାଇମରେ, ସେତେବେଳେ ଯେମିତି ଓଠକୁ ଦିଅ, ସେ ଯେମିତି ହସୁ। ବାସ୍, ଏତିକି ମୁଁ ଚାହୁଁଛି।